ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗ ନେଇ ଆସିଛି ଆପଣମାନଙ୍କ ପାଇଁ। ଓଡ଼ିଶା ଅଙ୍ଗନୱାଡି ୱାର୍କର ରିକ୍ରୁଟମେଣ୍ଟ ଆସିଛି 2024 ପାଇଁ। କେବଳ ଦଶମ ଯଦି ପାସ୍ କରିଛନ୍ତି, ଏଇ ୱାର୍କର ଜବ୍ ପାଇଁ ଆବେଦନ କରିପାରିବେ। ଦଶମରୁ କମ୍ ହେଲେ ଚଳିବ ନାହିଁ। କେବଳ ଦଶମଟିଏ ପାସ୍ କରିଥିଲେ। ମହିଳାମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଯଦି ଆପଣମାନେ ଏଇ ଜବ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ନିହାତି ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଭଳି ଜବ୍ ଆପଣଙ୍କୁ ପୁନର୍ବାର ମିଳିବ ନାହିଁ। କାରଣ 5 ମିନିଟ୍ ସମୟ ଦେଇ ଯଦି ଦେଖୁଛନ୍ତି, ତେବେ ଆପଣଙ୍କ ଭାଗ୍ୟ ବଦଳି ଦେଇପାରେ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିକି ଭିଡ଼ିଓ ପସନ୍ଦ ଆସିଲେ ବା ଏଭଳି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ସହଜ ସହଜ ଜବ୍ର ଅପଡ଼େଟ୍ ଦେଇଥାଉ, ମାନେ ଦଶମ ପାସ୍, ଅଷ୍ଟମ ପାସ୍ର ଜବ୍ ଆମେ ଆପଣମାନଙ୍କୁ ଦେଇଥାଉ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଭିଡ଼ିଓ ଗୋଟେ ଲାଇକ୍ କରିବେ, ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ପୋଷ୍ଟର ନାଁ ରହିଛି WDC requirement, ମାନେ ଅଙ୍ଗନବାଡ଼ି ପକ୍ଷରୁ ଆସିଛି। ପୋଷ୍ଟର ନାଁ ରହିଛି ୱାର୍କର, ଯାହାକି ମାନେ ଆମ ଏଇ ଓଡ଼ିଶାରେ 13,000 ପୋଷ୍ଟ ବାହାରିଛି ୱାର୍କର ଜବ୍ ପାଇଁ, ଅଙ୍ଗନବାଡ଼ି ୱାର୍କର ଜବ୍ ପାଇଁ। ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିପାରିବେ। କେମିତି ଆବେଦନ କରିବେ? ଆମେ ତଳେ ଲିଙ୍କ୍ ଦେଇଛୁ, ସେ ଲିଙ୍କ୍କୁ କ୍ଲିକ୍ କରି ଆବେଦନ କରିପାରିବେ। ତ ଏହା ଗଭର୍ଣ୍ଣମେଣ୍ଟ ଜବ୍ ଅଟେ। ଏଜୁକେସନ୍ କ୍ୱାଲିଫିକେସନ୍ ମାନେ କ'ଣ ପଢ଼ିଥିବା ଆବଶ୍ୟକ? ଦଶମରୁ +2। ଯଦି ଦଶମ ପଢ଼ିଛନ୍ତି ହେବ, +2 ପଢ଼ିଛନ୍ତି ବି ଚଳିବ। ଏଜ୍ ଲିମିଟ୍ କେତେ? 18ରୁ 45 ବର୍ଷ। ମିନିମମ୍ 18 ବର୍ଷ ହୋଇଥିବା ଦରକାର। ମାକ୍ସିମମ୍ ଆପଣଙ୍କର 45 ବର୍ଷରୁ କମ୍ ହୋଇଥିବା ଦରକାର। 45 ବର୍ଷରୁ ଅଧିକ ହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ ନାହିଁ। ସାଲାରୀ କେତେ ଦେଉଛି? 8,000ରୁ 35,000। 35,000 ପର୍ଯ୍ୟନ୍ତ ଆପଣଙ୍କ ସାଲାରୀ ନିଶ୍ଚିତ ଭାବେ ବଢ଼ିବ। ଏହା ଏକ ଗଭର୍ଣ୍ଣମେଣ୍ଟ ଜବ୍ ଅଟେ, ଆମେ ଆପଣଙ୍କୁ ଆରମ୍ଭରୁ କହିଦେଉଛୁ। ସିଲେକ୍ସନ୍ କେମିତି କରାଯିବ? ଏଥିରେ କୌଣସି ଏକ୍ଜାମ୍ ନାହିଁ। ବହୁତ ସହଜ ଉପାୟ, ଏକ୍ଜାମ୍ ନାହିଁ। ଆପଣ ବିନା ଏକ୍ଜାମ୍ରେ କେବଳ ମାର୍କ ସାର୍ଟିଫିକେଟ୍ ଦେଖି ଆପଣ ଏ ଜବ୍ ପାଇଁ ଆବେଦନ କରିପାରିବେ। ତା ସହିତ ଆପ୍ଲିକେସନ୍ ଫି ଦେଖନ୍ତୁ, ଏଥିରେ କୌଣସି ଫି ନେଉନାହିଁ। OBC, general, SC, ST, ତା ସହିତ ଯେଉଁ ଝିଅମାନେ ଆବେଦନ କରିବେ, ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମାଗଣା, କୌଣସି ବି ଫି ଦେବାକୁ ପଡ଼ିବ ନାହିଁ। Important documentation, 10th pass, +2 pass certificate ନେବେ। ତା ସହିତ କାଷ୍ଟ ସାର୍ଟିଫିକେଟ୍, ମାନେ ଜାତିର ସାର୍ଟିଫିକେଟ୍, ଅରିଜିନାଲ୍ ଆଧାର କାର୍ଡ଼ ଏବଂ passport size photo, recent passport size। ଆମେ ତଳେ ଲିଙ୍କ୍ ଦେଇଛୁ, ସେ ଲିଙ୍କ୍କୁ କ୍ଲିକ୍ କରି ଆପଣ ସବୁକିଛି ଜାଣିପାରିବେ, ସବୁକିଛି ଦେଖିପାରିବେ। ଫାଷ୍ଟ ପଢ଼ନ୍ତୁ, ଦେଖନ୍ତୁ, ତାପରେ ଯାଇ ଆବେଦନ କରନ୍ତୁ। କୌଣସି ଅସୁବିଧା ହେଲେ ଆମକୁ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଆପଣଙ୍କୁ ଜବ୍ଟି କେମିତି ଲାଗିଲା, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଏବଂ ଯଦି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, କାରଣ ଆମେ ଏ ଦଶମ ପାସ୍ ଏବଂ ଅଷ୍ଟମ ପାସ୍, ପଞ୍ଚମ ପାସ୍ ଜବ୍ ଆମେ ଆପଣଙ୍କୁ ଦେଇଥାଉ। ନିଶ୍ଚିତ ଭାବେ ଆପଣ ଡିଟେଲ୍ସରେ ଲିଙ୍କ୍କୁ କ୍ଲିକ୍ କରି ଡିସ୍କ୍ରିପ୍ସନ୍ରେ ଦିଆଯାଇଛି, ଚେକ୍ କରିପାରିବେ। ସବୁକିଛି ଦେଖିଲା ପରେ ଆପଣ ଆବେଦନ କରିପାରିବେ। ରହୁଛି, ନମସ୍କାର।